ଲେବର କାର୍ଡ଼ରେ ଆପଣମାନଙ୍କୁ କେଉଁ କେଉଁ ସୁବିଧା ମିଳୁଛି, ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ତେଣୁ ଆଜି ଜାଣିବା ଲେବର କାର୍ଡ଼ ବିଷୟରେ, ଆମେ କ'ଣ କ'ଣ ସବୁ ସୁବିଧା ମିଳୁଛି ସେ ବିଷୟରେ ଗୋଟି ଗୋଟିକି ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ତଥ୍ୟ ଜାଣିପାରିବେ ଯେ ଲେବର କାର୍ଡ଼ ଦ୍ୱାରା ଆମର କ'ଣ କ'ଣ ଫାଇଦା ହେଉଛି, କେଉଁ ସବୁ ସୁବିଧା ମିଳୁଛି। ଓଡ଼ିଶା ସରକାରଙ୍କ ତରଫରୁ ଏକ ଲେବର କାର୍ଡ଼ ଘୋଷଣା ହୋଇଥିଲା, ଯାହାକି ଏହା କରିବା ଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ 43 ଲକ୍ଷ ଶ୍ରମିକ ପଞ୍ଜୀକୃତ କରିସାରିଲେଣି। ଆପଣ ଯଦି କରିନାହାନ୍ତି, ଜଲ୍ଦି କରିନିଅନ୍ତୁ, କାରଣ ଏହାଦ୍ୱାରା ଅନେକ ସୁବିଧା ଆପଣମାନଙ୍କୁ ମିଳିବାକୁ ଯାଉଛି। ଏହାର କିଛି ନାହିଁ, ଆପଣ ଘରେ ବସି ମୋବାଇଲରେ ବି ଆପ୍ଲାଏ କରିପାରିବେ। ଏଥିରେ କ'ଣ କ'ଣ ସବୁ ସୁବିଧା ମିଳୁଛି? ପ୍ରସୂତିକାଳୀନ ସହାୟତା, ବିବାହ ପାଇଁ, ପିଲାଙ୍କ ପାଠପଢ଼ା ପାଇଁ ଶିକ୍ଷା ସହାୟତା, ଆପଣଙ୍କ ମୃତ୍ୟୁକାଳୀନ ପାଇଁ ଇନ୍ସୁରାନ୍ସ, ସମସ୍ତ ପ୍ରକାର ସୁବିଧା ମିଳୁଛି। ସବୁ ଗୋଟି ଗୋଟିକି ଆଜି ଆମେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ତଥ୍ୟ ଜାଣିପାରିବେ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିଦେବେ ଆଉ ସମସ୍ତେ ଟିକେ ସେୟାର କରିଦେବେ, ସମସ୍ତେ ବି ଏହାର ଫାଇଦା ନେଇପାରିବେ। ପ୍ରଥମେ ହେଲା, ଆପଣ ଯଦି ଲେବର କାର୍ଡ଼ କରିଛନ୍ତି, ସେଥିରେ ଆପଣଙ୍କୁ କ'ଣ କି ଫାଇଦା ମିଳୁଛି ଜାଣିବା। ଲେବର କାର୍ଡ଼ ଦ୍ୱାରା ଓଡ଼ିଶା ସରକାର ମୋହନ ମାଝୀ, ଆମର ମୁଖ୍ୟମନ୍ତ୍ରୀ ଯିଏ, ବହୁତ କିଛି ଅପଡ଼େଟ୍ ଆଣିଛନ୍ତି, ଯାହାଫଳରେ ଆପଣମାନେ ଦିନକୁ ଦିନ ଏହା ବିଷୟରେ ପାଇବେ। ଲେବର କାର୍ଡ଼ ଆପଣଙ୍କ ପିଲା ଛୁଆ ଯେଉଁ ଜନ୍ମ ହେଲେ ପ୍ରତି ପିଲାକୁ 10,000 ଟଙ୍କା ମିଳିବ। ଆପଣଙ୍କର ଦୁଇଟି, ଆପଣ ଅଧିକ ଛୁଆକୁ ନୁହଁ, ଯୋଡ଼େ, ମ୍ୟାକ୍ସିମମ୍ ଯୋଡ଼େ ଛୁଆ, ଦୁଇଟା ଛୁଆ ଯାଏଁ 10,000, ଗୋଟେ ପିଲାଙ୍କୁ 10,000, ଦୁଇଟା ଛୁଆକୁ 20,000 ଟଙ୍କା ଆପଣଙ୍କୁ ମିଳିବ। ଏ ଲେବର କାର୍ଡ଼ ଯଦି ଆପଣଙ୍କର ଥିବ, ଏଇ ସୁବିଧାଟା ଆପଣମାନଙ୍କୁ ମିଳିପାରିବ। ସରକାର ଘୋଷଣା କରିଥିଲେ ଯେ କି ଯେଉଁମାନଙ୍କର ଲେବର କାର୍ଡ଼ ଅଛନ୍ତି, କେଉଁମାନେ ଲେବର କାର୍ଡ଼ କରିପାରିବେ ନା ଯେଉଁମାନେ ଦିନମଜୁରିଆ, ଶ୍ରମିକ, ମିସ୍ତ୍ରୀ, ଏଇମାନେ ସବୁ ଲେବର କାର୍ଡ଼ ଦ୍ୱାରା ଲାଭବାନ ହେଇପାରିବେ। ତାହେଲେ ଟୋଟାଲ ଆପଣଙ୍କୁ କେତେ ନା ଲେବର କାର୍ଡ଼ ତରଫରୁ 10,000, ଆଉ ଆମର ଆଜିକାଲି ଅଙ୍ଗନବାଡ଼ି ତରଫରୁ ମିଳୁଛି 5,000, ତାହେଲେ ଟୋଟାଲ 15,000 ଗୋଟେ ପିଲା ପିଛା ଆପଣଙ୍କୁ ମିଳିବ। ତେଣୁ ଲେବର କାର୍ଡ଼ରେ ଏଇସବୁ ସୁବିଧା ଆପଣମାନଙ୍କୁ ମିଳିଯିବ। ତାପରେ ରହିଲା, ଆପଣ ଯଦି ମ୍ୟାକ୍ସିମମ୍ ଦୁଇଟି ପିଲା, ଆପଣଙ୍କର ପୁଅଟେ ହେଉ କି ଝିଅଟେ ହେଉ କି ଯୋଡ଼େ ଝିଅ ହେଉ କି ଯୋଡ଼େ ପୁଅ, ମ୍ୟାକ୍ସିମମ୍ ଯୋଡ଼େ ପିଲା ଯାଏଁ ଆପଣଙ୍କୁ ଲେବର କାର୍ଡ଼ରେ ଏଇ ସୁବିଧା ମିଳିପାରିବ ଯେ 15,000 ଟଙ୍କା ଲେଖା ଆପଣଙ୍କୁ ମିଳିବ। ଆପଣ ଯଦି ପିଲା ଛୁଆ, ତାହେଲେ ଗୋଟେ ପିଲାକୁ କେତେ ମିଳିଲା? ଲେବର କାର୍ଡ଼ରୁ 10,000, ଅଙ୍ଗନବାଡ଼ିରୁ 5,000, ଟୋଟାଲ 15,000 ଆପଣ ଗୋଟେ ପିଲାଙ୍କୁ ମିଳିବ। ଇଏ ହେଲା ଲେବର କାର୍ଡ଼ର ସୁବିଧା। ଆପଣମାନେ ଯଦି ଲେବର କାର୍ଡ଼ ଏପର୍ଯ୍ୟନ୍ତ କରିନାହାନ୍ତି, ଜଲ୍ଦି କରେଇ ନିଅନ୍ତୁ। ଆଉ ଯଦି କରିଛନ୍ତି, ଏଇ ସୁବିଧା ସବୁ ସରକାରଙ୍କ ତରଫରୁ ଆପଣଙ୍କୁ ମିଳିବାକୁ ଯାଉଛି। ଏସବୁ ମିଳୁଛି, ଏବେ ବି ମିଳୁଛି। ଆପଣମାନେ କିଛି କିଛି ଜାଣନ୍ତି, କିଛି ଜାଣିନାହାନ୍ତି, ଏବେ ସବୁ ଗୋଟି ଗୋଟି ସବୁ ଜାଣନ୍ତୁ। ତାପରେ ଆସିଲା ପିଲାଙ୍କ ପାଠପଢ଼ା ଗଲା, ପିଲା ଜନ୍ମ ହେଲା, ତାଙ୍କର ପାଠପଢ଼ା ବି, ପିଲା ଜନ୍ମ ହେଲେ ଆମେ ପାଠ ପଢ଼ିବ। ପାଠପଢ଼ା ପାଇଁ ଆପଣଙ୍କୁ ଶିକ୍ଷା ଲୋନ୍ ବା ଆପଣଙ୍କୁ ଏଇଟା ମିଳୁଛି ସରକାରଙ୍କ ତରଫରୁ। ଷଷ୍ଠରୁ ନବମ ଯାଏଁ ଆଉ ଦଶମରୁ +2 ବା 12th ଯାଏଁ, ଦ୍ୱାଦଶ ଶ୍ରେଣୀ ଯାଏଁ ଆପଣମାନଙ୍କୁ କିଛି ସହାୟତା ରାଶି ମିଳୁଛି, ସ୍କଲାରସିପ୍ ରାଶି, ଯାହାଫଳରେ ଆପଣ ପିଲାମାନଙ୍କୁ ପାଠପଢ଼ାରେ ଲାଗିଯିବ, ଆପଣ ପିଲାଙ୍କ ଉନ୍ନତି ହେବ। ତେଣୁ ଷଷ୍ଠ ନବମ ଯାଏଁ 2,000 ଟଙ୍କା ଲେଖା ଆଉ ଦଶମରୁ ଦ୍ୱାଦଶ ଯାଏଁ 4,000 ଟଙ୍କା ଲେଖା ଆପଣଙ୍କୁ ଆର୍ଥିକ ସହାୟତା ସରକାର ଯୋଗାଇ ଦେବେ। ଯେଉଁମାନଙ୍କର ଲେବର କାର୍ଡ଼ ଥିବ, ସେମାନଙ୍କୁ ଏଇଟା ମିଳିପାରିବ। ତେଣୁ ଆପଣମାନଙ୍କୁ ଏଇ ସୁବିଧା ମିଳୁଛି, ଆପଣ ଏଇଟା ଜାଣିଥିବେ କି ନ ଜାଣିଥିବେ, ଏହାର ଗୋଟେ ଫର୍ମ ମିଳୁଛି, ଆପ୍ଲାଏ କରିଦେଲେ କଲେଜରେ ହେଉ ସ୍କୁଲରେ ହେଉ, ଆପଣମାନଙ୍କୁ ଏ ସୁବିଧା ମିଳିଯିବ। ତାପରେ ଲେବର କାର୍ଡ଼ ଦ୍ୱାରା ଆପଣମାନେ ପିଲାଙ୍କୁ ପାଠ ପଢ଼ାଇ ପାରିବେ, ପିଲାଙ୍କର ଲାଳନ ପାଳନ ବି ଠିକ୍ସେ କରିପାରିବେ। ତେଣୁ ଲେବର କାର୍ଡ଼ ଥିଲେ ବହୁତ ଉପକାର ହୁଏ। ତେଣୁ ପିଲାମାନଙ୍କୁ ଆପଣ ଯୋଗ୍ୟ କରିପାରିବେ। ଗୋଟେ ପିଲା ପାଠ ପଢ଼ୁଛି, ଆପଣ ତ ଲେବର, ଆପଣ ପିଲା କ'ଣ ଲେବର, ପିଲାଙ୍କୁ ପାଠ ପଢ଼ିବା ପାଇଁ ସରକାର କିଛି ଆର୍ଥିକ ସହାୟତା ଯୋଗାଇ ଦେବେ, ଯାହାଫଳରେ ଆପଣ ପିଲା ଭବିଷ୍ୟତ ଉଜ୍ଜଳ ହେବ ଓ ସେ ପାଠ ପଢ଼ିକିରି ଭଲ ମଣିଷଟିଏ ହେଇଯିବ। ତାପରେ ନେକ୍ସଟ ହେଲା, ଆପଣଙ୍କୁ ଯେଉଁ ସ୍କଲାରସିପ୍ ମିଳିଲା, ତାହେଲେ ଆପଣ ପିଲାଙ୍କୁ ପାଠପଢ଼ାରେ ଆର୍ଥିକ ସହାୟତା ସରକାର ଦେଉଛନ୍ତି। ସ୍କଲାରସିପ୍ ମାଧ୍ୟମରେ 2,000 ଟଙ୍କା ଓ 4,000 ଟଙ୍କା ଆପଣଙ୍କୁ ପ୍ରତି ବର୍ଷ ଆପଣଙ୍କୁ ମିଳିବ। ତେଣୁ ସରକାରଙ୍କର ଏ ଗୋଟେ ଭଲ ଯୋଜନା। ଯେଉଁମାନଙ୍କର ଲେବର କାର୍ଡ଼ ନାହିଁ, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତେଣୁ ଆପଣମାନଙ୍କର ତାହେଲେ କ'ଣ ପ୍ରଥମେ ମିଳିଲା? ଆପଣଙ୍କୁ ଜନ୍ମ ହେଲା ବେଳେ 10,000, ପାଠ ପଢ଼ିବା ପାଇଁ 2,000, 4,000 ଟଙ୍କା ମିଳିଲା। ତାହେଲେ ଆ ପରେ ଆଉ କ'ଣ? ଆପଣଙ୍କ ଛୁଆ ଯଦି ପାଠ ପଢ଼ି ସାରିଲା ପରେ ବଡ଼ ହେବ, ବଡ଼ ହେଲା ପରେ କ'ଣ ଝିଅଟେ ହେଇଥିଲେ ତା ପାଇଁ ଆଜିକାଲି ଗୋଟେ ଝିଅଟେ ପାଇଁ ବହୁତ ପାଠ ପଢ଼ା ଖର୍ଚ୍ଚ।
ଖର୍ଚ୍ଚ ହେଉଛି। ତେଣୁ ସରକାର ଦେଲେ। ତାପରେ ତାର କ'ଣ ବିବାହ ସମୟ ଆସିବ। ବିବାହ ସମୟ ପରେ ଆପଣଙ୍କୁ ସରକାର କ'ଣ କରିବେ ନା ଗୋଟେ, ହଁ, ଆଉ ଗୋଟେ ଅଛି, ସେଇଟା ପଛରେ କହିବି। ଆପଣ ଯଦି ବୀମା ମୃତ୍ୟୁବରଣ କରନ୍ତି, ନର୍ମାଲ ମୃତ୍ୟୁବରଣ 3 ଲକ୍ଷ, ଯଦି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରନ୍ତି ଆପଣଙ୍କୁ 6 ଲକ୍ଷ ସରକାର ଇନ୍ସୁରାନ୍ସ ଦେବେ। ଯଦି ଆପଣ ଶ୍ରମିକ ଲେବର କାର୍ଡ଼ ଅଛି, ଆପଣ କାମ କଲାବେଳେ ଆକ୍ସିଡେଣ୍ଟ ବଶତଃ କି ନର୍ମାଲ ମୃତ୍ୟୁବରଣ କଲେ ସରକାର ଆପଣଙ୍କୁ 3 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦେବେ, ଯାହାଫଳରେ ଆପଣଙ୍କ ପରିବାରଟି ସୁରୁଖୁରୁରେ ଚଳିପାରିବ। ତାପରେ ଆସିଲା ପିଲା, ଆପଣଙ୍କ ଯେଉଁ ଝିଅଟେ ହେଇଛନ୍ତି, ଝିଅଟେ ହେଇଥିଲେ ତାକୁ ଆପଣ କେମିତି ବିବାହଘର କରିବେ? ଲେବର କାମ କରନ୍ତି, ଦିନ ମଜୁରିଆ, କେତେ ପାଇବେ ଆପଣ ମଜୁରୀ? ସେଇଥିପାଇଁ ଲେବର କାର୍ଡ଼ ହେଲେ ଆପଣଙ୍କୁ ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ ଲେବର କାର୍ଡ଼କୁ ପ୍ରତିବର୍ଷ ରିନ୍ୟୁଆଲ୍ କରିବାକୁ ପଡ଼ିବ, ନ କଲେ ଆପଣଙ୍କ କାର୍ଡ଼ଟି କଟିଯିବ। ଆପଣ ଭାବିବେ ମୁଁ କାର୍ଡ଼ଟା କରିଦେଲି, ମୋର ଯେମିତି ଲାଇଫ୍ ଯାକ ରହିଲା। ନା, ଏଇଟା ମିଛ କଥା। ଆପଣମାନେ ମାତ୍ର 50 ଟଙ୍କା, ବେଶୀ ନୁହଁ, 50 ଟଙ୍କା ଦେଇକି ତାକୁ ରିନ୍ୟୁଆଲ୍ କରିଦେବେ। ତେଣୁ ତାପରେ ରହିଲା ଆପଣଙ୍କ ପିଲା, ଦେଖନ୍ତୁ ଲେବର କାର୍ଡ଼ ଏମିତିଆ, ଆପଣମାନେ ଲେବର କାର୍ଡ଼ ପାଇଥିବେ ଯଦି ଆପଣଙ୍କ ଫ୍ରଣ୍ଟ ପେଜ୍ଟା ଏମିତି, ଯଦି ନଥିବେ ଆପଣ ଆପ୍ଲାଏ କରିଦିଅନ୍ତୁ, ଏମିତି କାର୍ଡ଼ଟେ ପାଇଯିବେ। ଏଇଟା ବହୁତ ସୁବିଧା ସରକାର ଏବେ ଦେଉଛନ୍ତି, ଓଡ଼ିଶା ସରକାର ବିଶେଷ କରି ବହୁତ ସୁବିଧା ଆପଣମାନଙ୍କୁ ଦେଉଛନ୍ତି। ତାପରେ ଆପଣ ଯଦି ଝିଅ କନ୍ୟା ସନ୍ତାନ ବିବାହ ପାଇଁ ଆର୍ଥିକ ସହାୟତା, ଗୋଟେ ଝିଅଟା ଆପଣ ଜନ୍ମ ହୋଇଛି, ତାକୁ ଆପଣ ବାହାଘର କରିବେ, ତ ସେଥିପାଇଁ ସରକାରଙ୍କ ତରଫରୁ ଆପଣ ଲେବର କାର୍ଡ଼ ଦେଲେ 50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିଯାଉଛି ଆର୍ଥିକ ସହାୟତା, ଯାହାଫଳରେ ଆପଣ ତା'ର ବାହାଘରଟିକୁ ଖୁବ୍ ଧୁମଧାମରେ କରିପାରିବେ। ଆପଣ କିଛି ପଇସା ରଖିବେ ଆଉ କିଛି ପଇସା ସରକାର ଦେବେ, ମିଶେଇକି ଆପଣ କ'ଣ ଗୋଟେ ଝିଅଟାକୁ ବାହା କରିପାରିବେ। ତେଣୁ ଲେବର କାର୍ଡ଼ ଥିଲେ ଆପଣମାନଙ୍କ ଝିଅ ଯଦି ଜନ୍ମ ହେଇନ୍ତି ଆଉ ଚିନ୍ତା କରିବା ନାହିଁ, ସରକାର ଆପଣଙ୍କ ଝିଅକୁ ପାଇଁ 50,000 ଟଙ୍କା ସହାୟତା ଦେବେ। ସରକାରଙ୍କର ଏଇ ନିୟମ ଦ୍ୱାରା ବହୁତ ଦିନ ମଜୁରିଆ, ମିସ୍ତ୍ରୀ ଏମାନେ ସବୁ ଆପଣମାନେ କ'ଣ ଉପକୃତ ହେଉନ୍ତି। ତେଣୁ ଆପଣଙ୍କ ପିଲାମାନେ ପାଠ ପଢ଼ିଲା ବେଳେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 2000 4000 ଟଙ୍କା ପାଇଲେ, ଜନ୍ମ ହେଲା ବେଳେ 10,000 ଟଙ୍କା ପାଇଲେ, ଅଙ୍ଗନବାଡ଼ିରୁ 5,000 ଟଙ୍କା ପାଇଲେ, ତାହେଲେ ଏଇ ସୁବିଧା ସବୁ ଆପଣମାନଙ୍କୁ ସବୁ ଲେବର କାର୍ଡ଼ ଥିଲେ ମିଳିବ। ଲେବର କାର୍ଡ଼ ଦ୍ୱାରା ଆପଣମାନେ ସମସ୍ତ ସୁବିଧା ପାଇବା ସହିତ ସରକାରଙ୍କର ଇନ୍ସୁରାନ୍ସ ମଧ୍ୟ ପାଇବେ। କିନ୍ତୁ ପ୍ରତିବର୍ଷ ଖାଲି ଆପଣ ଖାଲି କାର୍ଡ଼ଟିକୁ ରିନ୍ୟୁଆଲ୍ କରିବେ, ରିନ୍ୟୁଆଲ୍ ନ କଲେ ଆପଣଙ୍କୁ କାର୍ଡ଼ଟା କଟିଯିବ, ଆପଣ ଏଇସବୁ ସୁବିଧା କିଛି ପାଇବେନି। ମାତ୍ର 50 ଟଙ୍କା ଦେଇକରି ଆପଣ ରିନ୍ୟୁଆଲ୍ କରିପାରିବେ। ତେଣୁ ଏବେ ବି ଘୋଷଣା ହେଇଛି, ନିର୍ମାଣ ଶ୍ରମିକ ନେଇ ବଡ଼ ଘୋଷଣା କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ। ନିର୍ମାଣ ଶ୍ରମିକ ସହାୟତା ରାଶି ବୃଦ୍ଧି କରାଗଲା। ପ୍ରଥମେ ସେମାନେ ମୃତ୍ୟୁ କାରଣ ନର୍ମାଲ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ପାଉଥିଲେ, ସେଇଟାକୁ ବଢ଼ା କରାଯାଇ 3 ଲକ୍ଷ ପର୍ଯ୍ୟନ୍ତ କରାଯାଇଛି। ଆଉ ଗୋଟେ ହେଉଛି ସେମାନଙ୍କ ଆକ୍ସିଡେଣ୍ଟାଲ ଡେଥ୍ ହେଲେ ତାଙ୍କୁ 4 ଲକ୍ଷ ଟଙ୍କା ମିଳୁଥିଲା, ବର୍ତ୍ତମାନ ସେଇଟା 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତେଣୁ ଏଇଟା ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇଟା ଘୋଷଣା କରିଛନ୍ତି ଯେ କି ଅକ୍ଟୋବର 24 ତାରିଖ ଠାରୁ ଏଇଗୁଡ଼ିକ ଲାଗୁ ହେବ। ମୃତ୍ୟୁକାଳୀନ ସହାୟତା 2 ଲକ୍ଷରୁ 3 ଲକ୍ଷ, ଆଉ ଦୁର୍ଘଟଣା ଯଦି ଆସି 4 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ଏଇଟା ସରକାର ଆମର ବୃଦ୍ଧି କରିଛନ୍ତି, ଯାହାକି ଅକ୍ଟୋବର 24 2024 ତାରିଖ ଠାରୁ ଲାଗୁ ହେବ। ତେଣୁ ଆପଣମାନଙ୍କର ଏଇସବୁ ସୁବିଧା ସରକାର ଯୋଗାଇ ଦେଉଛନ୍ତି। କିନ୍ତୁ ଲେବର କାର୍ଡ଼ରେ କେତେ ସୁବିଧା ଆପଣ ଏଥିରେ ବୁଝିପାରିଲେ। ଲେବର କାର୍ଡ଼ ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ଯେମିତି ଶ୍ରମିକ, ଦିନ ମଜୁରିଆ, ମିସ୍ତ୍ରୀ, ଏଇ ତାହେଲେ ଘର ଦ୍ୱାର ନିର୍ମାଣ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଲେବର କାର୍ଡ଼ ନିହାତି ମିଳିବ। ତେଣୁ ଆପଣ ଡକୁମେଣ୍ଟ ସହ ଯାଇକରି ଆପ୍ଲାଏ କରିଦିଅନ୍ତୁ ଆମର ଲେବର କାର୍ଡ଼ ଅଫିସରେ, ନହେଲେ ମୋବାଇଲରେ ବସି ବି କରିପାରିବେ। ତେଣୁ ଆପଣମାନେ ଏଇଟା ନିହାତି କରିଦିଅନ୍ତୁ। କଲା ପରେ ଆପଣମାନଙ୍କୁ ସମସ୍ତ ସୁବିଧା ମିଳିପାରିବ। ସରକାରଙ୍କର ଏଇଟା ବଡ଼ ଘୋଷଣା, ଯାହାକି ଆପଣମାନେ ମଧ୍ୟ ସମସ୍ତ ପ୍ରକାର ସୁବିଧାରୁ ବଞ୍ଚିତ ହୋଇପାରିବେ ନାହିଁ। ତେଣୁ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଟିକେ ଜଣାଇଦେବେ, ସେୟାର କରିଦେବେ, ସେମାନେ ବି ଜାଣିଲା ପରେ ଏଇଟା ପାଇଁ ସେମାନେ କ'ଣ ଆପ୍ଲାଏ କରିଦେବେ, ସେମାନଙ୍କୁ ଏ ସମସ୍ତ ସୁବିଧା ସରକାର ଯୋଗାଇ ଦେବେ। ଲେବର କାର୍ଡ଼ରେ ଏଇସବୁ ସୁବିଧା ମିଳିଲା, ଆପଣମାନେ ଜାଣିଲେ। ଏଥର ଜାଣିବା ଏଇଟା କେତେ କେବେଠୁ ଆରମ୍ଭ ହେଲାଣି। ତେଣୁ ଏପର୍ଯ୍ୟନ୍ତ 43 ଲକ୍ଷ ନିର୍ମାଣ ଶ୍ରମିକ ପଞ୍ଜୀକୃତ କଲେଣି, 3610 କୋଟିରୁ ଉର୍ଦ୍ଧ୍ୱ ସହାୟତା ରାଶି ପ୍ରଦାନ କଲାଣି। ବିବାହ ପାଇଁ 5000, ଜନ୍ମ ପାଠପଢ଼ା ପାଇଁ 2000ରୁ 4000 ଟଙ୍କା, ଜନ୍ମ ହେଲା ବେଳକୁ 10,000 ଟଙ୍କା। ତାହେଲେ କେତେ ସୁବିଧା ଆପଣମାନଙ୍କୁ ସୁବିଧା ହେଉଛି।
ତାହେଲେ ଲେବର କାର୍ଡ଼ ଦ୍ୱାରା ଆପଣମାନେ ଅନେକ ସୁବିଧା ପାଉଛନ୍ତି। ତେଣୁ ଲେବର କାର୍ଡ଼ ଠିକଣା ଆପଣ ହେଉଛି ନା ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ଶ୍ରୀଯୁକ୍ତ ଓଡ଼ିଶାଙ୍କ ହାଇକୋର୍ଟ କାର୍ଯ୍ୟାଳୟ, ୟୁନିଟ୍ 3, ଖାରବେଳ ନଗର, ଭୁବନେଶ୍ୱର, ଓଡ଼ିଶା। ତାଙ୍କର ଫୋନ୍ ନମ୍ବର ଅଛି, ଆପଣଙ୍କ ଠିକଣାରେ ବି ଫୋନ୍ ନମ୍ବରରେ ମେଲ୍ କରିପାରିବେ। ତେଣୁ ସରକାରଙ୍କର ଏହି ଯୋଜନା ଯୋଗୁଁ ବହୁତ ଲୋକ ଉପକୃତ ହୁଅନ୍ତି। ଆପଣଙ୍କ ଦୁଇଟି ସନ୍ତାନଙ୍କୁ ଠିକ୍ ପାଠ ପଢ଼ାଇ ପାରିବେ, ତାଙ୍କୁ ସହାୟତା ମିଳିପାରିବ। ତେଣୁ ଆପଣଙ୍କ ଯଦି ଦୁଇଟି ସନ୍ତାନ, ତାଙ୍କୁ ମିଳିପାରିବ କ'ଣ 10,000 ଲେଖା, ଆଉ ଅଧିକ ମିଳିବନି। ଆପଣ ତିନିଟା ହେଲେ ଆଉ ତୃତୀୟକୁ ମିଳିବନି, ଦୁଇଟିରୁ କମ୍ ହେଲେ ବି ଚଳିବ। ତେଣୁ ଇଏ ହେଲା ଓଡ଼ିଶା ସରକାରଙ୍କର ଲେବର କାର୍ଡ଼ ଦ୍ୱାରା ମିଳୁଥିବା ସମସ୍ତ ପ୍ରକାର ସୁବିଧା ଓ ଫାଇଦା। ତେଣୁ ଆପଣମାନଙ୍କର ଯଦି ଲେବର କାର୍ଡ଼ଟି ଅଛି, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ଏଇ ସୁବିଧାର ଲାଭ ଉଠାନ୍ତୁ। ଯଦି ବି ନାହିଁ, ତାହେଲେ ଗୋଟିଏ ଲେବର କାର୍ଡ଼ କରିବା ପାଇଁ ଆପଣ ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଏହିସବୁ ସୁବିଧା ସରକାର ଯୋଗାଇ ଦେବେ। ଇଏ ହେଲା ଲେବର କାର୍ଡ଼ର କଥା। ତେଣୁ ଆପଣମାନେ ଲେବର କାର୍ଡ଼ରେ ମିଳୁଥିବା ପ୍ରତିବର୍ଷ ରିନ୍ୟୁଆଲ୍ କରିବେ, ନହେଲେ କାର୍ଡ଼ଟି କଟିଯିବ। କେବଳ ମାତ୍ର 50 ଟଙ୍କା ଦେଇ ଆପଣ ରିନ୍ୟୁଆଲ୍ କରିବେ। ନିଜେ ଯଦି ମୋବାଇଲରେ କରିପାରିବେ, ଯଦି ନ କରିପାରନ୍ତି, ଜନସେବା କେନ୍ଦ୍ର, ସିଏସ୍ କେନ୍ଦ୍ର, କୌଣସି କମ୍ପ୍ୟୁଟର ଦୋକାନକୁ ଯାଇ ତାଙ୍କୁ କହିବେ, ମୋର ଲେବର କାର୍ଡ଼ଟିକୁ ରିନ୍ୟୁଆଲ୍ କରିଦିଅନ୍ତୁ। ସେ ଆପଣଙ୍କର ତାର ID number, ଆପଣଙ୍କ ନାଁ ସବୁ ଦେଇକି ତାକୁ କ'ଣ ରିନ୍ୟୁଆଲ୍ କରିଦେବେ। ରିନ୍ୟୁଆଲ୍ କଲା ପରେ ଆପଣମାନଙ୍କୁ ସେ କାର୍ଡ଼ଟା ପ୍ରତିବର୍ଷ ଚେଞ୍ଜ ହେଇଯିବ। 50 ଟଙ୍କା ଖର୍ଚ୍ଚ ମାନେ ସେଇଟା କ'ଣ ପାଇଁ କହିଲେ ଆପଣମାନେ ସେଇଟା ଦୋକାନୀ ନେବେନି, ସେଇଟା ହେଉଛି ଆପଣଙ୍କର ଇନ୍ସୁରାନ୍ସ ପାଇଁ। ପ୍ରତିବର୍ଷ ଆପଣ ଇନ୍ସୁରାନ୍ସ କରନ୍ତି ନା, ଆପଣଙ୍କୁ 4, 3 ଲକ୍ଷ, 6 ଲକ୍ଷ ମିଳିବ। ତେଣୁ ଏଇଟା ଇନ୍ସୁରାନ୍ସ ପାଇଁ ପ୍ରତିବର୍ଷ ଆପଣଙ୍କୁ 50 ଟଙ୍କା ଲେଖା ଦେବାକୁ ପଡ଼ିବ। ଦେଲା ପରେ ଆପଣ ସେଇ ଯେଉଁ ଡକୁମେଣ୍ଟଟା ଇନ୍ସୁରାନ୍ସ ଯେଉଁ ରିନ୍ୟୁଆଲ୍ କଲେ, ସେଇ ଡକୁମେଣ୍ଟ ଆପଣ ପାଖରେ ରଖିବେ। ପାଖରେ ରଖିଲେ ଆପଣମାନଙ୍କୁ ସମସ୍ତ ସୁବିଧା ଆପଣମାନଙ୍କୁ ମିଳିପାରିବ। ଯଦି ଆପଣ ରିନ୍ୟୁଆଲ୍ କରୁନାହାନ୍ତି, ଅଟୋମେଟିକ୍ କାର୍ଡ଼ଟି ବନ୍ଦ ହେଇଯିବ ବା କ୍ଲୋଜ୍ ହେଇଯିବ। ତେଣୁ ଆପଣମାନେ ଏହାର ସୁବିଧା କିଛି ପାଇପାରିବେନି, ଯାହାଫଳରେ ଆପଣଙ୍କୁ କୌଣସି ପ୍ରକାର ସରକାରଙ୍କ ତରଫରୁ ସୁବିଧା ମିଳିବନି। ଯାହା ମୁଁ କାର୍ଡ଼ କରିଥିଲି, ମୋତେ କାହିଁ ପଇସା ମିଳୁନି, ମୋତେ ଆପଣ ଯେତେବେଳେ ଆପ୍ଲାଏ କରି ଅଭିଯୋଗ କରି ଗଲେ ଆଉ ଆପଣ ମିଳିବନି, କାହିଁକିନା ଆପଣଙ୍କ କାର୍ଡ଼ଟି ଡେଡ଼୍ ବନ୍ଦ ହେଇଯାଇଛି। ତେଣୁ ଆପଣମାନେ ନିଜ କାର୍ଡ଼ଟିକୁ ଚାଲୁ ରଖିବା ପାଇଁ ପ୍ରତିବର୍ଷ 50 ଟଙ୍କା ଦେଇ, ମାତ୍ର 50 ଟଙ୍କା ଦେଇ ରିନ୍ୟୁଆଲ୍ କରିଦିଅନ୍ତୁ। କଲା ପରେ ଆପଣମାନଙ୍କୁ ସମସ୍ତ ସୁବିଧା ସରକାରଙ୍କ ତରଫରୁ ମିଳିଯିବ। ଏଇଟା ହେଉଛି ସରକାରଙ୍କ ଘୋଷଣା ଯେ କି ଆପଣ ଯଥାଶୀଘ୍ର ଲେବର କାର୍ଡ଼ ଯଦି ଯୋଗ୍ୟ ଲେବର କାର୍ଡ଼ ପାଇଁ, ତାହେଲେ ଲେବର କାର୍ଡ଼ଟି କରିଦିଅନ୍ତୁ। ସରକାର ଆପଣଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବେ। ତାହେଲେ ଇଏ ଥିଲା ଲେବର କାର୍ଡ଼ କ'ଣ କ'ଣ ସୁବିଧା ଆପଣ ପାଇଲେ ଆଉ କ'ଣ କ'ଣ ନ ପାଇଲେ, ସେଇଟା ଆପଣମାନେ କମେଣ୍ଟ ମଧ୍ୟରେ ଜଣାଇବେ। ଦେଖନ୍ତୁ, ପ୍ରଥମେ ଜନ୍ମଠାରୁ ଜନ୍ମ ହେଲେ 10,000 ଟଙ୍କା ଦେଲେ, ପାଠ ପଢ଼ିବା ପାଇଁ 2000ରୁ 4000 ଟଙ୍କା ପର୍ଯ୍ୟନ୍ତ ଦେଲେ, ଆପଣମାନଙ୍କ କନ୍ୟା ସନ୍ତାନ ବା ଝିଅଙ୍କର ବାହାଘର ପାଇଁ 50,000 ଟଙ୍କା ଦେଲେ। ତେଣୁ ଏ ସରକାରଙ୍କର ଗୋଟେ ବଡ଼ ଘୋଷଣା, ଯାହାକି ଆପଣମାନେ ନିତ୍ୟ ଫାଇଦା ଉଠାନ୍ତୁ।